ଗତ ଜୁନ୍ 1 ତାରିଖରେ ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ ହେଲା। ତାପରେ ପରେ ମଠ, ମନ୍ଦିର ଓ ଗୃହ ଆଦିକୁ ଉଚ୍ଛେଦ କରାଯାଇଥିବା ଜମି ଅଧିଗ୍ରହଣ କରାଯାଇଛି ଓ ନିର୍ମାଣ ପାଇଁ ଟେଣ୍ଡର ବି ହୋଇଛି। ଏବେ କେବଳ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଅନୁମତିକୁ ଅପେକ୍ଷା। କେନ୍ଦ୍ର ସରକାରଙ୍କ ଅବଢ଼ା ଯୋଜନାରେ ନିର୍ମାଣ ହେବାକୁ ଥିବା ଐତିହ୍ୟ କରିଡର ପାଇଁ ଟାଟା ପ୍ରୋଜେକ୍ଟ ଲିମିଟେଡକୁ 331 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ଏହି କାର୍ଯ୍ୟକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବା ନିମନ୍ତେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ରୂପାନ୍ତରିତ କରିବା ପାଇଁ 3200 କୋଟି ଟଙ୍କାର ବ୍ୟୟ ମଞ୍ଜୁର ମିଳିଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ଏହାକୁ ଶେଷ କରିବାର ଯୋଜନା ରହିଛି। ଶ୍ରୀମନ୍ଦିରକୁ ଅଧିକ ସୁରକ୍ଷିତ କରାଯିବା ସହ ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ। ମେଘନାଦ ପାଚେରୀରୁ 60 ମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ନିର୍ମାଣ ହେବ ପରିକ୍ରମା ମାର୍ଗ। ଏଥିରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କୁହାଯାଉଛି। ଏବେ ଏହି ପ୍ରକଳ୍ପ ନ୍ୟାସନାଲ ଐତିହ୍ୟ ସ୍ମାରକୀ ପ୍ରାଧିକରଣ ବା ନ୍ୟାସନାଲ ମନୁମେଣ୍ଟସ ଅଥରିଟିର ଅନୁମତିକୁ ଅପେକ୍ଷା କରିଥିବା ବେଳେ ଶ୍ରୀକ୍ଷେତ୍ରର ଐତିହ୍ୟସ୍ଥଳ ଅନେକ ପ୍ରାଚୀନ ମଠ ମନ୍ଦିରଙ୍କୁ ଉଚ୍ଛେଦ କରାଯିବା ଘଟଣାରେ କିଛି ସଂଗଠନ ଆଇନର ଦ୍ୱାରସ୍ଥ ହୋଇଥିବା ମଧ୍ୟ ଖବର ମିଳିଛି।